ବହୁତ ସାରା କମେଣ୍ଟ, ଦିଦି ରୁମ୍ ଚେଞ୍ଜ କଲ କ'ଣ ପାଇଁ, ଦିଦି ରୁମ୍ ଚେଞ୍ଜ କଲ କ'ଣ ପାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ପୂଜା। ସକାଳୁ ସକାଳୁ ଆପଣମାନଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଫୁଲକୁ ଦେଖୁଥିଲି, କାରଣ ଫୁଲଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ମୁଁ ଦାନ୍ତ ଫାନ୍ତ ପୁରା ମଞ୍ଜନ କରିକି ପଳେଇଗଲି ପୁରା ଗାଧୋଇବା ପାଇଁ। ଗରମ ପାଣି କରିକି ଗାଧଉଥିଲି, କାରଣ ଏବେ ଟିକେ ଟିକେ ଥଣ୍ଡା ପଡ଼ିଗଲା। ଥଣ୍ଡାକୁ ମୋର ବହୁତ ହି ଡର। ତାପରେ ଗାଧୋଇ ପାଧୋଇ ସାରିକି ଆସିକି ଫୁଲ ତୋଳିକି ପୂଜା ଫୂଜା କମ୍ପ୍ଲିଟ୍ କରିଦେଇଥିଲି। ତାପରେ ମିରର ଟିକେ ଷ୍ଟାଇଲ୍ ମାରିଦେଇଥିଲି। ତ ଆକ୍ଚୁଆଲି ମୁଁ ଏବେ ଟିକେ ମେସ୍ରେ ରହୁନି, ମୁଁ ହେଲେ ରହୁଛି ମାଉସୀ ଘରେ। ତ ତାପରେ ଅଣ୍ଡା ଭାଜିବା ପାଇଁ ବସି ପଡ଼ିଥିଲି। ମାଉସୀ ହେଲା ମାଛ ଭାଜିକି ରଖିଦେଇ ଯାଇଥିଲେ। ତାପରେ ମୁଁ ଅଣ୍ଡାଟା କେମିତି ଭାଜୁଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ତାୱାଟା ଟିକେ ଖାଲି ବଙ୍କା ହେଇଯାଇଛି, ତ ସେଥିପାଇଁ ଭାଜୁଥିଲି, କିନ୍ତୁ ଅମଲେଟଟା ଭଲ ହିଁ ହେଇଥିଲା। ତାପରେ ମୁଁ ଖାଇବା ପାଇଁ ବସି ପଡ଼ିଲି। ପଖାଳ ସାଙ୍ଗକୁ ଅଣ୍ଡା ଭଜା, ମାଛ ଭଜା, ପୁରା ଶାନ୍ତି ହେଇଥିଲା। ତାପରେ ମୁଁ ବାସନ ମାଜୁ ମାଜୁ ବାବୁ ସହିତ କଥା ହେଇଯାଇଥିଲି, କାରଣ ଏହାପରେ ମୁଁ ପଳେଇଯିବି କଲେଜ। କଲେଜରୁ ଆସିବା ପାଇଁ ଲେଟ୍ ହେବ ବହୁତ, ତା ସହିତ କଥାବାର୍ତ୍ତା ହେଇପାରିବିନି, କାରଣ କଲେଜରେ ମ୍ୟାମ୍ ମାନେ ଥିବେ, ଗାଳି ଦେବେ କ୍ଲାସ୍ରେ କଥାବାର୍ତ୍ତା ହେଲେ ଫୋନ୍ରେ। ତ ତାପରେ ମୁଁ କଲେଜ ଫଲେଜ ବାହାରିକି ପୁରା ରେଡ଼ି ସେଡ଼ି ହେଇପଡ଼ିଲି, କଲେଜ ଫଲେଜ ଚାଲିଗଲି। ତାପରେ କଲେଜରେ କ୍ଲାସ୍ ସାରିକି ଆସିକି ଭାତ ଫାତ ଖାଇକି ଶୋଇପଡ଼ିଲି, କାରଣ ବହୁତ ସାରା ଥକି ଯାଇଥିଲି।